ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ପ୍ରଭୁଙ୍କ ନାମରେ ଧନ୍ୟବାଦ, ନମସ୍କାର ଜଣାଏ। ମୁଁ ଆଶା କରେ ସମସ୍ତେ ଆପଣମାନେ ଭଲରେ ଥିବେ ବୋଲି। ଏବେ ବର୍ତ୍ତମାନ ଆମମାନେ ଭସ୍ମ ବୁଧବାର ସିଜନରେ ଅଛୁ। ସମସ୍ତେ ଆମମାନେ 40 ଦିନର ପ୍ରାର୍ଥନାକୁ ଆମେ ସ୍ୱାଗତ କରୁଅଛୁ। ତ ଖ୍ରୀଷ୍ଟୀୟ ଜୀବନରେ ସମସ୍ତେ ପ୍ରାର୍ଥନା ଜୀବନ, ଉପବାସମୟ ଜୀବନ କାଟିବା ଆବଶ୍ୟକ ରହିଅଛି। ତ ମୋର ପ୍ରିୟମାନେ, ଅନେକ ଆମେମାନେ ଉପବାସ ପ୍ରାର୍ଥନା କରିଥାଉ। ପରିବାରରେ ଜଣେ ଜ୍ୱର ହେଲେ ଆମମାନେ ସୁସ୍ଥତା ନିମନ୍ତେ ଉପବାସ ପ୍ରାର୍ଥନା କରିଥାଉ ଏବଂ ବିଭିନ୍ନ ପ୍ରକାର ସମସ୍ୟାରେ ଗତି କରୁଥିଲେ ମଧ୍ୟ ଆମମାନେ ଉପବାସ ପ୍ରାର୍ଥନା କରିଥାଉ। ପ୍ରିୟର ଶ୍ରୋତା ବନ୍ଧୁ, ତ ନିଜର ବ୍ୟକ୍ତିଗତ ଜୀବନ ନିମନ୍ତେ ଏବଂ ପରିବାରର ଏବଂ ଆତ୍ମିକତା ଉନ୍ନତି ନିମନ୍ତେ ଆମେମାନେ ଉପବାସ ପ୍ରାର୍ଥନା ଜୀବନଯାପନ କରିବା ଆବଶ୍ୟକ ରହିଅଛି। ତ ଅନେକ ଲୋକମାନେ 40 ଦିନ ଉପବାସ ପ୍ରାର୍ଥନା ବୋଲି ଘୋଷଣା କରନ୍ତି ଭସ୍ମ ବୁଧବାର ଠାରୁ, ଆଉ ସେମାନେ ଷ୍ଟାର୍ଟ କରନ୍ତି। ଆଉ କେମିତି ଷ୍ଟାର୍ଟ କରନ୍ତି ନା, 40 ଦିନ ପର୍ଯ୍ୟନ୍ତ ଭସ୍ମ ବୁଧବାର ଠାରୁ ସେମାନେ ମିଛ କଥା କହିବେନି, ମଦ ପିଇବେନି, ସିଗାରେଟ୍ ପିଇବେନି, ଗୁଟଖା ଖାଇବେନି, ଗଣ୍ଡଗୋଳ ହେବେନି। ତ ବହୁତ ଭଲ କଥା, ସେଇଟା କରିବା ଆବଶ୍ୟକ, କାରଣ ଖ୍ରୀଷ୍ଟୀୟ ଜୀବନରେ ଶାନ୍ତିରେ ରହିବା ଆବଶ୍ୟକ। ଆଉ ମଦ, ଗୁଟଖା, ଖଇନି ସମ୍ପୂର୍ଣ୍ଣ ଦିନ ଛାଡ଼ିବା ଆବଶ୍ୟକ। ଖାଲି ସେ 40 ଦିନ ମଧ୍ୟରେ ନୁହେଁ, ସମ୍ପୂର୍ଣ୍ଣ ଜୀବନ ଆମମାନଙ୍କର ଥିବା ପର୍ଯ୍ୟନ୍ତ ଆମେମାନେ ପବିତ୍ରତା ଜୀବନଯାପନ କରିବା ଆବଶ୍ୟକ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଅଛନ୍ତି, "ଆମ୍ଭେ ପବିତ୍ର, ତୁମେମାନେ ମଧ୍ୟ ପବିତ୍ର ହୁଅ।" ହାଲେଲୁୟା। ତ ଆମେ ଦେଖିବା, ଭସ୍ମ ବୁଧବାରଠୁ ତ ଆରମ୍ଭ କରୁଥିବା ପ୍ରତ୍ୟେକ ଲୋକମାନଙ୍କୁ ମଧ୍ୟ ଆମେ ସ୍ୱାଗତ କରିବା ଆଉ ଖ୍ରୀଷ୍ଟୀୟ ଜୀବନରେ ମଧ୍ୟ ଆମେ ଜୀବନଯାପନ କରିବା ପାଇଁ କରିବା। କିନ୍ତୁ 40 ଦିନ ଗତ ହେଲା ପରେ ଆଉ ଯେମିତିକାକୁ ସେମିତିକା ଆଉ ମନ୍ଦ କର୍ମରେ ରହିଲେ ହେବ ନାହିଁ। ଆଉ ଖ୍ରୀଷ୍ଟୀୟ ଜୀବନରେ ସବୁଦିନ ଆମେ ଜୀବନଯାପନ କରିବା ଆବଶ୍ୟକ ରହିଅଛି। ତ ଦେଖିବା, ଯେତେବେଳେ ଯୂନୁସ ନିନିବି ମହାନଗରକୁ ପ୍ରବେଶ କଲେ, 40 ଦିନ ପରେ ଏହି ନିନିବି ମହାନଗର ଧ୍ୱଂସ ହେବ ବୋଲି ଯେତେବେଳେ ପରମେଶ୍ୱର କହିଲେ, ତାପରେ ଯୂନୁସ ପରମେଶ୍ୱରଙ୍କର ବାକ୍ୟକୁ ନେଇ ନିନିବି ମହାନଗରକୁ ଗଲେ। ତ ଯୂନୁସ ତାର 3 ଅଧ୍ୟାୟ ତାର ଆମେ ଦେଖିବା, ତାର 4 ପଦ, 5 ପଦ, 6 ପଦରେ ଲେଖାଗଲା, ସେ ନିନିବିର ମହାନଗର 3 ଦିନର ପଥରେ ପ୍ରଥମ ଦିନ ଯାଇକି ଯେତେବେଳେ ସେ ଯୂନୁସ ପ୍ରଚାର କରୁଅଛନ୍ତି, 40 ଦିନ ପରେ ନିନିବି ମହାନଗର ଉତ୍ପାଟିତ ହେବ, ମାନେ ଧ୍ୱଂସ ହେବ, ଭୂମିସାତ ହେବ, ଭୂମିକମ୍ପ ହେବ, ସବୁ ଶେଷ ଧ୍ୱଂସ ହେଇଯିବ। ତ 5 ପଦରେ ସର୍ବସାଧାରଣ ଲୋକମାନେ ମନୋନୀତ କଲେ, ଆମେ କ'ଣ କରିବୁ ବୋଲିକି ସେମାନେ ପଚାରିଲେ। କାହାକୁ? ଆମର ଯୂନୁସ ଭବିଷ୍ୟତ ବକ୍ତାଙ୍କୁ। ଯୂନୁସ ଭବିଷ୍ୟତ ବକ୍ତା କହିଲେ, ତୁମେ ପଶ୍ଚାତାପ କର, ଅନୁତାପ କର, କାରଣ 40 ଦିନ ପରେ ନିନିବି ମହାନଗର ଧ୍ୱଂସ ହେବାକୁ ଯାଉଛି। ପ୍ରିୟର ଶ୍ରୋତା ବନ୍ଧୁ, ଏହି କଥା ନିନିବିର ମହାନଗର ଲୋକମାନେ ସମସ୍ତେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଏମାନେ ଅନୁତାପ କରିବା ନିମନ୍ତେ ସେମାନେ ଭସ୍ମରେ ବସିଲେ। ଏହି କଥା ଯେତେବେଳେ ନିନିବିର ମହାରାଜା ଶୁଣିଲେ, ସେ 6 ପଦରେ ଲେଖାଗଲା, ସେ ମଧ୍ୟ ସିଂହାସନ ଛାଡ଼ିଲେ, ସେ ମଧ୍ୟ ରାଜ ଦରବାର ଛାଡ଼ି ଆଉ ସେ କ'ଣ କଲେ ନା ଭସ୍ମରେ ବସିଲେ, ଛୋଟ ବସ୍ତ୍ର ପିନ୍ଧିଲେ, ନିଜକୁ ନମ୍ର କରି ସେ ଉପବାସ ପ୍ରାର୍ଥନା କଲେ। ଯେଉଁ ନିନିବି ମହାନଗର କି 40 ଦିନ ପରେ ଧ୍ୱଂସ ହେବାକୁ ଥିଲା, ତା ସେମାନେ ଅନୁତାପ କରିବା ହେତୁ, ସେମାନେ ମନ ପରିବର୍ତ୍ତନ କରିବା ହେତୁ ସେହି ମହାନଗର ରକ୍ଷା ପାଇଲା। ଭସ୍ମରେ ବସିଲେ ମାନେ ପାଉଁଶ ଉପରେ ବସିଲେ। ତ ଆମେମାନେ ମଧ୍ୟ ଦେଖୁ, ଆମର ଖ୍ରୀଷ୍ଟିଆନ ସମ୍ପ୍ରଦାୟକ କେତେକ ଲୋକମାନେ ତ ଏଇଟା କରନ୍ତି ଆଉ କେତେକ ଲୋକମାନେ ତ କରନ୍ତି ନାହିଁ। ଆଉ ଆମମାନେ ଦେଖୁ, କାଥଲିକ ସୋସାଇଟିରେ ମଧ୍ୟ ଆମମାନେ ଦେଖୁ, ଲୁଥରାନ ସୋସାଇଟିରେ ମଧ୍ୟ ଆମେ ଦେଖୁ ଏବଂ ବିଭିନ୍ନ ପ୍ରକାର ବିଲିଭର୍ସରେ ମଧ୍ୟ ଆମେ ଦେଖୁ, କେତେଟା ଅର୍ଗାନାଇଜେସନରେ, କେତେଟା ମଣ୍ଡଳୀ, କେତେଟା ବିଶ୍ୱାସୀମାନେ ଏହି ବର୍ଷ କ'ଣ କରନ୍ତି ନା ସେମାନେ ପାଉଁଶ ମସ୍ତକରେ ଲଗାନ୍ତି। କେମିତି ଲଗାନ୍ତି ନା, ଗତ ବର୍ଷ ସେଇଟା ଯେଉଁଟାକି ଖଜୁରୀ ବାହୁଙ୍ଗା ଯାତ୍ରା, ମାନେ ବିଜୟ ଯାତ୍ରା ବା ତାଳପତ୍ର ଯାତ୍ରା ଆମେ କରିଥିଲୁ, ତାହାକୁ ସେଇ ପଥରକୁ ପୋଡ଼ାଇକି ପାଉଁଶ କରି ମସ୍ତକରେ କ୍ରସ ମାନେ କରିଥାଉ କି କହିଥାଉ ନା ଆଜି ଭସ୍ମ ବୁଧବାର, ଆଜିଠୁ ଆମେ ଆରମ୍ଭ କରୁଛୁ। ବହୁତ ଭଲ କଥା। ସେହି ଦିନରୁ ଆମେମାନେ ଖ୍ରୀଷ୍ଟୀୟ ଜୀବନ ଯାପନ, ଯେମିତିକି ଏମାନେ ଭସ୍ମ ଲଗାଇଲେ, ଭସ୍ମରେ ବସିଲେ ନିନିବି ମହାନଗର ଲୋକମାନେ, ଏମାନେ ଅନୁତାପ କରି ଫେରିବା ହେତୁ ଏମାନେ ରକ୍ଷା ପାଇଲେ। ଏହି ଭସ୍ମ ବୁଧବାର ଆମେ 40 ଦିନ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶକୁ, ମୃତ୍ୟୁକୁ ସ୍ମରଣ କରିବା ଏବଂ ନିଜର ଜୀବନକୁ ପରିବର୍ତ୍ତନ କରିବା, ନିଜର ଜୀବନକୁ ଅନୁତାପ ସହିତ ଫେରିବା, ଯେମିତି ନିନିବି ମହାନଗର ଲୋକମାନେ ଫେରିଲେ। ଏହି ସମୟରେ ଆମେ ଜାଣୁ, 40 ଦିନ ପର୍ଯ୍ୟନ୍ତ ଆମେମାନେ ମିଛ କଥା କହିବାନି, ଖରାପ କଥା କହିବାନି, ଖରାପ ସିନେମା ଦେଖିବାନି। କେତେ ଲୋକ ସିରିଏଲ୍ ଦେଖିବାକୁ ଛାଡ଼ି ଦିଅନ୍ତି, କେତେ ଲୋକ ଟିଭି ଦେଖିବାକୁ ଛାଡ଼ି ଦିଅନ୍ତି, କେତେ ଲୋକ ମୋବାଇଲ ମଧ୍ୟ ଦେଖିବାକୁ ଛାଡ଼ନ୍ତି। ଆଉ ସେମାନେ 40 ଦିନ ପର୍ଯ୍ୟନ୍ତ ସେମାନେ ପବିତ୍ରତା ଜୀବନ ଯାପନ କରିବା ପାଇଁ ସେମାନେ ଚେଷ୍ଟା କରନ୍ତି। ତ ଦେଖିବାକୁ ଯିବା ମୋର ପ୍ରିୟ ଶ୍ରୋତା ବନ୍ଧୁ, ଏଇ ସମୟରେ କେତେ ଲୋକ କହନ୍ତି ଆମେ କ'ଣ ଖାଇବୁ, କ'ଣ ନ ଖାଇବୁ, କେଉଁଟା ଖାଇଲେ ହେବ, କେଉଁଟା ନ ଖାଇଲେ ହେବ, ସେଇଟା ଆପଣମାନଙ୍କ ଉପରେ ରହିଲା। ସେଥିପାଇଁ ରୋମୀ ପୁସ୍ତକ ତାର 14 ଅଧ୍ୟାୟ ତାର 5 ପଦରୁ 6 ଏବଂ 15 ପଦରୁ 17 ପଦ ଏବଂ 20 ପଦରୁ 21 ପଦରେ ଲେଖାଗଲା, କିନ୍ତୁ ବିଶେଷ ଦିନ ମାନେ, କିନ୍ତୁ ଗୋଟାଏ ଦିନ ମାନେ, ସେଟା ମନୁଷ୍ୟ ନିଜେ ସେ ସ୍ଥିର କରୁ। ଆମେ ଦିନମାନଙ୍କୁ ମାନିବା ନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମାନିବା? ମନୁଷ୍ୟ ହିସାବରେ ଯେଉଁଟା ଖାଇବ, ଯେଉଁଟା ନ ଖାଇବ, ସେଇଟା ନିଜ ଉପରେ ଡିପେଣ୍ଡ କଲା। ଆଉ କେତେ ଲୋକ ଏଇ ଉପବାସ ପ୍ରାର୍ଥନାର ମାଂସ ଖାଇଲେ ହେବ କି ନାହିଁ ଆଜ୍ଞା, ଆମିଷ ଖାଇଲେ ହେବ କି ନାହିଁ, ନିରାମିଷ ଖାଇଲେ କି ହେବ କି ନାହିଁ, ନା ଖାଦ୍ୟ ଖାଇଲେ ହେବ କି ନାହିଁ, ସେଇଟା ନିଜ ଉପରେ ରହିଲା। ସେଥିପାଇଁ ତାର 20 ପଦରୁ 21 ପଦରେ ଲେଖାଗଲା, ଯେଉଁଟାକି ରୋମୀ ତାର 14 ଅଧ୍ୟାୟ ତାର 20 ପଦ 21 ପଦରେ ଲେଖାଗଲା, ଯେଉଁ ବିଷୟ କି ଯେଉଁ ମାଂସ ଖାଉଅଛ, ସେହି ମାଂସ ଖାଇବା ଦ୍ୱାରା ଯଦି ଭାଇର ବାଧାଜନକ ହୁଏ, ତାହା ନ ଖାଇବାଟା ଭଲ। ଯେଉଁ ଖାଦ୍ୟ ଆପଣମାନେ ଖାଉଛନ୍ତି, ସେଇ ଖାଦ୍ୟ ଖାଇବା ଦ୍ୱାରା ଯଦି ପରିବାରକୁ ନହେଲେ ଯେଉଁ ଭାଇକୁ ଅନ୍ୟ ଲୋକକୁ ଯଦି ବାଧା ଦେଉଛି, ତାହେଲେ ନ ଖାଇବାଟା ଭଲ। ଯିଏ ଆଇଁଷ ଖାଉନାହିଁ ତାକୁ ଖାଅ ବୋଲି କହିପାରିବନି। ଯେଉଁ ଲୋକ ଛାଡ଼ିଛି ତାକୁ ଜବରଦସ୍ତି ଖୁଆଇବ ନାହିଁ। ଯିଏ ଖାଉଛି ତାକୁ ମନା କରିପାରିବ ନା। କାହିଁକି ବାଇବଲ କହେ, ଯିଏ ଯେଉଁଟା ଖାଇପାରିବ ନିଜ ଉପରେ ଡିପେଣ୍ଡ ରହିଲା, ଯିଏ ଛାଡ଼ିପାରିବ ସେ ନିଜ ଉପରେ ଡିପେଣ୍ଡ ରହିଲା। କିନ୍ତୁ ସ୍ୱର୍ଗ ରାଜ୍ୟରେ ଖାଦ୍ୟ ଖାନା ପିନାର ସ୍ୱର୍ଗ ରାଜ୍ୟ ନୁହେଁ। କିନ୍ତୁ ଉପବାସ ପ୍ରାର୍ଥନା ମଧ୍ୟ ସେମିତି ନ ଖାଇ ନ ପିଇ କଲେ ବହୁତ ଭଲ। କିନ୍ତୁ ଯଦି ଆପଣମାନେ ଏ ଖାଦ୍ୟ ସକାଶୁ ଈଶ୍ୱରଙ୍କର ସେବା କାର୍ଯ୍ୟକୁ ନଷ୍ଟ କରନ୍ତୁ ନାହିଁ। ଆପଣମାନେ ଖାଇକି ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ। କେତେକ ଲୋକମାନେ ଖାଦ୍ୟ ଖାଆନ୍ତି, ସେମାନେ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତି। ଆଉ ଯେଉଁ ଲୋକମାନେ ଖାଦ୍ୟ ଖାଆନ୍ତି ନାହିଁ, ଖାଦ୍ୟ ଛାଡ଼ିଛନ୍ତି ଆଉ ଉପବାସରେ ଜୀବନଯାପନ କରୁଛନ୍ତି, ସେମାନେ ମଧ୍ୟ ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତି। କିନ୍ତୁ ମୋର ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ କହୁଛନ୍ତି ଯେ ପବିତ୍ରତା ଜୀବନ ଯାପନ କରିବା ପାଇଁ। ସେଥିପାଇଁ ଲୂକ ପୁସ୍ତକରେ ମଧ୍ୟ ଲେଖାଗଲା, ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶରେ ଯେତେବେଳେ କ୍ରୁଶ ବହିକି ଗଲଗଥା ପାହାଡ଼କୁ ଯାଉଛନ୍ତି, ଅନେକ ସ୍ତ୍ରୀ ଲୋକମାନେ କାନ୍ଦୁଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଇଁ। ସେ ସମୟରେ ସିମିୟନ କ୍ରୁଶ ବୋହିଛନ୍ତି। ସେତେବେଳେ ମାଆମାନଙ୍କୁ କହୁଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, ଗୋ ମାଆମାନେ, ଗୋ ଜିରୁସାଲମର କନ୍ୟାମାନେ, ମୋ ନିମନ୍ତେ ରୋଦନ କର ନାହିଁ, ଆପଣା ଆପଣା ସନ୍ତାନମାନଙ୍କ ନିମନ୍ତେ ରୋଦନ କର। ଆଜି ଆମେମାନେ ଯେଉଁ ପ୍ରାର୍ଥନା କରିବା ଆମମାନଙ୍କର ସନ୍ତାନମାନଙ୍କ ପାଇଁ, ଆମମାନଙ୍କର ଜୀବନ ପାଇଁ, ଆମମାନଙ୍କର ପରିବାର ପାଇଁ, ଆମେ କେମିତି ପବିତ୍ରତା ଜୀବନ ଯାପନ କରିପାରିବା। ଖାଲି ସେ ଭସ୍ମ ବୁଧବାରରୁ ପୁନରୁତ୍ଥାନ ପର୍ଯ୍ୟନ୍ତ ଆମେ ପ୍ରାର୍ଥନା କରିବା ତାହା ନୁହେଁ। ସବୁଦିନ ଆମେମାନେ ପ୍ରାର୍ଥନାମୟ ଜୀବନ କାଟିବାକୁ ପଡ଼ିବ, ପବିତ୍ରତା ଜୀବନ କାଟିବାକୁ ପଡ଼ିବ ଆଉ ଉପବାସମୟ ଜୀବନ କାଟିବାକୁ ପଡ଼ିବ। କାରଣ ଖ୍ରୀଷ୍ଟୀୟ ଜୀବନରେ, ମଣ୍ଡଳୀ ଜୀବନରେ ଆମମାନେ ଉପବାସମୟ ଜୀବନ ଯାପନ କରି ଆତ୍ମିକତାରେ ବଢ଼ିବାକୁ ପଡ଼ିବ। ମୋର ପ୍ରିୟମାନେ, ଆସନ୍ତୁ, ଭଲ କଥା ଆଉ କରନ୍ତୁ, ବାକ୍ୟ ଅଧ୍ୟୟନ କରନ୍ତୁ, ବାକ୍ୟ ପାଠ କରନ୍ତୁ ଏବଂ ଉପବାସମୟ ପ୍ରାର୍ଥନା ଜୀବନ କାଟି ନିଜର ଜୀବନକୁ ସଜାଡ଼ନ୍ତୁ। ଏହା ଆମମାନଙ୍କୁ ବାକ୍ୟ ସମସ୍ତଙ୍କୁ ଶିକ୍ଷା ଦିଏ। ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ 40 ଦିନ ଉପବାସ ପ୍ରାର୍ଥନା କରିଥିଲେ ଏବଂ ମୋଶା ମଧ୍ୟ 40 ଦିନ ଉପବାସ ପ୍ରାର୍ଥନା କରି 10 ଆଜ୍ଞା ସେ ଲେଖିଥିଲେ, ଯେଉଁଟାକି ନିନିବି ମହାନଗର 40 ଦିନ ପରେ ଉତ୍ପାଟିତ ହେବାର ଥିଲା। ସେମାନେ ଭସ୍ମରେ ବସି ସେମାନେ ଅନୁତାପ ପ୍ରାର୍ଥନା କରିବା ଦ୍ୱାରା ନିନିବି ମଧ୍ୟ ରକ୍ଷା ପାଇଲା। ବର୍ତ୍ତମାନ ଆମେମାନେ ମଧ୍ୟ ଏ ପାପରୁ ରକ୍ଷା ପାଇବା ପାଇଁ ଆମେମାନେ ଏ ପ୍ରାର୍ଥନାମୟ ଜୀବନ ଯାପନ କରିବା ଆବଶ୍ୟକ। କେମିତି ଲାଗିଲା ଆପଣମାନେ କମେଣ୍ଟରେ ଲେଖନ୍ତୁ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ପ୍ରେଜ୍ ଦ ଲର୍ଡ। ଧନ୍ୟବାଦ। Thank you.